ତ ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା ପୋଷ୍ଟାଲ MTS ପାଇଁ ଭିଡ଼ିଓଟି। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ବହୁତ ସାରା ଜିନିଷ, ଯେମିତି ଏଲିଜିବିଲିଟି କ୍ରାଇଟେରିଆ, ତା ସହିତ ଏଜ୍ କେତେ ଦରକାର, ସାଲେରୀ କେତେ ଆପଣଙ୍କୁ ମିଳିବ, ସିଲାବସ୍ କ'ଣ ରହିଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବା ପାଇଁ ଯାଉଛି। ତ ଆପଣମାନେ ନିହାତି ଭାବୁଥିବେ କି 2018ରେ କ'ଣ ପାଇଁ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସୁନି। ତ ମୁଁ ଅଲରେଡ଼ି ମେଲ୍ କରିଥିଲି ଓଡ଼ିଶା ପୋଷ୍ଟାଲ MTSକୁ। ତ ସେ ରିପ୍ଲାଏ କ'ଣ ଦେଇଛନ୍ତି ମୋତେ, ମୁଁ ସେ କଥା ବି ଆପଣଙ୍କୁ ଜଣେଇବି। ତାପରେ ମୁଁ ଭାବିଲି ଏହି MTS ବିଷୟରେ ନିହାତି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି, 2018 ପାଇଁ କେବେ ଆସିବାର ନୋଟିଫିକେସନ୍ ରହିଛି ଚାନ୍ସ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଆପଣ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ମେଲ୍ କରିଥିଲି ଓଡ଼ିଶା ପୋଷ୍ଟାଲ MTSକୁ। ଏହା ରହିଲା ମୋର ଯେଉଁଟାକି ଜିମେଲ୍ ID। ତ ଏଇଟା ଗୋଟେ ନ୍ୟୁ ଜିମେଲ୍ ID ମୁଁ ଓପନ୍ କରିଥିଲି। ତାପରେ ଦେଖନ୍ତୁ, ଏହା ରହିଲା ତାଙ୍କର ଜିମେଲ୍ ID। ତ ଆପଣମାନେ ଚାହିଁଲେ ବି ଏଥିରେ ମେଲ୍ କରିପାରିବେ, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ରେ ହିଁ ଦିଆହେଇଛି, ଠିକ୍ ଅଛି। ତ ସେ କ'ଣ ରିପ୍ଲାଏ ଦେଲେ ମୁଁ ଆପଣଙ୍କୁ କହିବି। ତ ଏଥିରେ ମୁଁ ତାଙ୍କୁ କ'ଣ ପଚାରିଥିଲି, ଯେଉଁଟାକି "Sir, my question is when the MTS post will be published in 2018?" ତ ଏତିକି ହେଲେ ମୁଁ ପଚାରିଥିଲି ଆଜି ସକାଳ ଯେଉଁଟାକି 6ଟା 31ରେ ମୁଁ ପଚାରିଥିଲି ଅଗଷ୍ଟ 23ରେ। ତ ସେ ରିପ୍ଲାଏ କ'ଣ ଦେଇଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଥିରେ ଲେଖିଛନ୍ତି, "Dear candidate, please keep checking the website for new notification." ତ ତାହେଲେ ଏଥିରୁ ଜଣାପଡ଼ୁଛି କି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଆସିବାର ରହିଛି, ଯେଉଁଟାକି 2018 ପାଇଁ MTS, ଠିକ୍ ଅଛି, MTS post, Odisha postal MTS post. ତ ଇଏ ରହିଲା ତାଙ୍କର ଦେଖିପାରୁଥିବେ ଯେଉଁଟାକି ଜିମେଲ୍ ID। ତ ଚାହିଁଲେ ଆପଣମାନେ ବି ଏଥିରେ ମେଲ୍ କରିକି ପଚାରିପାରିବେ କେବେ ଆସିବାର ଅଛି ନୋଟିଫିକେସନ୍, କିମ୍ବା ଆପଣ ଅଧିକ କିଛି ବି MTS ବିଷୟରେ ପଚାରିପାରିବେ ବାସ୍। ତ ସେଥିପାଇଁ ମୁଁ ଚାହିଁଲି କି ଏମିତି ଗୋଟେ ଭିଡ଼ିଓ ନେଇକି ଆସିବ ଆପଣଙ୍କ ପାଇଁ, ଯେଉଁମାନେ ବହୁତ ସାରା କ୍ୱେଶ୍ଚନ୍ ମୋତେ ପଚାରୁଛନ୍ତି ଏଇ ଓଡ଼ିଶା MTS ବିଷୟରେ। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ ଏଥିରେ ଆସୁଛି ଏଲିଜିବିଲିଟି କ'ଣ। ଦେଖନ୍ତୁ, ଏହା ପାଇଁ ଯେଉଁଟାକି କ୍ୱାଲିଫିକେସନ୍ ମେନ୍ ଜିନିଷ। ତ କ୍ୱାଲିଫିକେସନ୍ ଆପଣଙ୍କର ରହିଛି 10th pass ହେଇଥିବା ଦରକାର। ଯଦି ଆପଣମାନେ 10th class pass କରୁଛନ୍ତି, ତ ତାହେଲେ ଆପଣ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ତ ଏଥିରେ ମିନିମମ୍ ମାର୍କ କିଛି ବି ରହିନାହିଁ, ଯେମିତି ମାଗିଥାଏ 30% କିମ୍ବା 45% କିମ୍ବା 50%, ତ ସେମିତି କିଛି ବି ନାହିଁ। ଯଦି ଆପଣମାନେ ଅନଲି 10th class pass କରିଥିବେ, ତାହେଲେ ଯାଇକି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଇଏ ଥିଲା ପ୍ରଥମ ଜିନିଷ, ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି କ୍ୱାଲିଫିକେସନ୍ କେତେ ରହିଲା ଆମେ ଏଥିରେ ଜାଣିଲୁ। ତାପରେ ହେଉଛି ଏଜ୍ କେତେ ହେଇଥିବା ଦରକାର। ଦେଖନ୍ତୁ, ଏହା ପାଇଁ ତାପରେ ହେଉଛି ଏଜ୍ ଲିମିଟ୍ ଆପଣଙ୍କର 18ରୁ 25 ବର୍ଷ ହେଇଥିବା ଦରକାର, ଯେଉଁଟାକି ଜେନେରାଲ୍ କାଟାଗୋରୀ ବା UR ମାନଙ୍କ ପାଇଁ। ତ ବଟ୍ ଆଉ କେଉଁ ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି ମୁଁ ଏଥିରେ କହିଦେଉଛି। SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, ତାପରେ OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍, ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଦେଖିପାରୁଥିବେ ଆପଣମାନେ କିଛି ରହିଛି ଏଥିରେ ତାଙ୍କ ପାଇଁ ରିଲାକ୍ସେସନ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ସାଲେରୀ କେତେ ମିଳିବ ଆପଣଙ୍କୁ ଯଦି ଆପଣମାନେ ଏଇ ଜବ୍ ପାଇଯାଆନ୍ତି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଲେରୀ ଯେଉଁଟାକି ଆପଣଙ୍କୁ ମିଳିବ 18,000 ଟଙ୍କା। ଯଦି 10th class ଆପଣମାନେ 10th class ଲେଭେଲରେ ବି ଜବ୍ କରନ୍ତି, ତ ଆପଣଙ୍କୁ 18,000 ଟଙ୍କା ମିଳୁଛି, ବହୁତ ବଡ଼ କଥା। ଆଉ ଓଡ଼ିଶାରେ ଆପଣମାନେ ଜବ୍ କରିପାରିବେ, ଠିକ୍ ଅଛି। ଓଡ଼ିଶା ଲେଭେଲରେ ହିଁ ଜବ୍ ବାହାରିଛି, ତ ଓଡ଼ିଶାରେ ହିଁ ଆପଣଙ୍କର ପୋଷ୍ଟିଂ ହେବ। ଓଡ଼ିଶାରେ ଜବ୍ କରିକି ଆପଣ ଯଦି 18,000 ଟଙ୍କା ପାଇବେ, ତ ବହୁତ ବଡ଼ କଥା। ତ ତାପରେ ଅଛି ସେଭେନ୍ଥ CPC ଏଟାକ, ଯେଉଁଟାକି ସେଭେନ୍ଥ CPC ଅନୁସାରେ ଲେଭେଲ୍ 1ରେ ଆପଣମାନେ ପାଇବେ 18,000 ଟଙ୍କା। ତ ଫ୍ରେଣ୍ଡସ୍, ତାପରେ ରହିଛି ସିଲାବସ୍ କ'ଣ ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି କ'ଣ ରହିଛି, ମୁଁ ସେ କଥା ବି ଏବେ ଆପଣମାନଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ତାପରେ ରହିଛି କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସିବ। ତ ତାପରେ ଆମେ ଦେଖିବା ସିଲାବସ୍ କେମିତି କ'ଣ ରହିଛି, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ରହିଛି ଆପଣଙ୍କର ଟୋଟାଲି 100ଟି କ୍ୱେଶ୍ଚନ୍ ଆସିବ 100 ମାର୍କର। ତ ଏଥିରେ ଆପଣମାନଙ୍କୁ କେତେ ସମୟ ଦିଆଯିବ, ଯେଉଁଟାକି 120 ମିନିଟ୍ ଦିଆଯିବ ବା 2 ଘଣ୍ଟା ଆପଣଙ୍କୁ ଦିଆଯିବ। ତ ଚାରିଟି ସବଜେକ୍ଟ ଏଥିରେ ରହିଛି, ଆପଣ ଦେଖିପାରୁଥିବେ। ତ ଏଗୁଡ଼ିକ ସବୁ କାଟାଗୋରାଇଜ୍ କରାଯାଇଛି, ମୁଁ ଆପଣଙ୍କୁ ଏଥିରେ ଗୋଟି ଗୋଟି କରି କହିଦେବି, ଠିକ୍ ଅଛି। ତ ତାପରେ ଏଥିରେ there is no negative mark, ଆପଣମାନଙ୍କ ପାଇଁ କିଛି ବି ନେଗେଟିଭ୍ ମାର୍କ ନାହିଁ। ଆଉ ଏଇଠି ସବୁ ରିଟିନ୍ ଏକ୍ଜାମ୍ ହିଁ ହେଇଥାଏ, ଠିକ୍ ଅଛି। ତ ଏଥିରେ ଚାରିଟି ସବଜେକ୍ଟ ରହିଛି, ତାପରେ ପାର୍ଟ ଏ, ପାର୍ଟ ବି, ତାପରେ ପାର୍ଟ ସି ର I, ତାପରେ ପାର୍ଟ ସି ର ଡବଲ୍ I, ଠିକ୍ ଅଛି। ତ ଏଥିରେ ପାର୍ଟ ଏରେ ରହିଛି ଜେନେରାଲ ନଲେଜ, GK ରହିଛି, ଏଇଟା ମ୍ୟାଥମେଟିକ୍ସ ତାପରେ ରହିଛି। ତାପରେ କ'ଣ ରହିଛି ଏଥିରେ ଦେଖିପାରୁଥିବେ ଆପଣମାନେ, ଟିକେ ଇଂଲିଶ ରହିଛି ଏଥିରେ। ତାପରେ ଏଥିରେ ଯେଉଁଟାକି ଓଡ଼ିଆ ବା ରିଜନାଲ ଲାଙ୍ଗୁଏଜ ରହିଛି। ତ ଏଥିରେ ଜେନେରାଲ ନଲେଜରେ ରହିଛି ରିଜନିଂ ବି, ତ ରିଜନିଂରୁ 2-4 ମାର୍କ ବି ଆସିଥାଏ, ଠିକ୍ ଅଛି। ତ ଏଗୁଡ଼ିକ ସବୁ ଟୋଟାଲି ସବୁ ଯେଉଁ ପାର୍ଟ ଗୁଡ଼ିକ ଆପଣ ଦେଖିପାରୁଥିବେ, ଚାରିଟି ପାର୍ଟ ରହିଛି, ତ ଟୋଟାଲି ସବୁଗୁଡ଼ିକ 25 25 25 25 ମାର୍କର ଆସିବ। ତ ଟୋଟାଲି କେତେ? 100 ମାର୍କର ଆପଣଙ୍କ ପାଇଁ ହେବ ଏକ୍ଜାମ୍। ତ ଏଥିରେ ତାପରେ ଆପଣ ଦେଖିପାରୁଥିବେ ଯେଉଁଟାକି ପାର୍ଟ ଏର ଏଗୁଡ଼ା ସବୁ ତାର ହେଲା ସିଲାବସ୍, ତ ଟିକେ ଦେଖି ନିଅନ୍ତୁ। ତାପରେ ମ୍ୟାଥମେଟିକ୍ସର ଏଗୁଡ଼ା ସବୁ ହେଲା ତାର ସିଲାବସ୍। ତ ସେମିତି ପାର୍ଟ ସିର ଦେଖିପାରୁଥିବେ ଆପଣମାନେ ତାର ସିଲାବସ୍, ଏଇଟା ସବୁ ସିଲାବସ୍। ତ ଆପଣମାନେ ଏବେଠୁ ଚାହିଁବେ ଯଦି ଏହାର ପ୍ରିପାରେସନ୍ କରିପାରିବେ ଭଲ ଭାବରେ, ଯାହାଫଳରେ ଆପଣମାନେ ଏଇ ଜବ୍କୁ ପାଇପାରିବେ, ଠିକ୍ ଅଛି, ଯେଉଁଟାକି ବହୁତ ଭଲ ବି ସାଲେରୀ ରହିଛି। ତ ପୋଷ୍ଟ ଅଫିସରେ ଆପଣଙ୍କୁ ଜବ୍ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍ ଆଉ ସେୟାର ନିହାତି କରନ୍ତୁ ଆପଣମାନେ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ। ମୁଁ ଏମିତିକା ଭିଡ଼ିଓ ବହୁତ ସାରା ନେଇକି ଆସିବି, ଯେବେ ବି ନୋଟିଫିକେସନ୍ ଆସିବ 2018 ପାଇଁ, ତ ସିଓର ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତା ସହିତ କିଛି କ୍ୱେଶ୍ଚନ୍ ଆନ୍ସର୍ ବି ମୁଁ ପୂର୍ବ ବର୍ଷର ସଲ୍ୟୁସନ୍ କରିକି ଆପଣଙ୍କୁ ଦେବି ଏଥିରେ, ଯେଉଁଟାକି ଆପଣଙ୍କ ପାଇଁ ପ୍ରିପାରେସନ୍ରେ ହେଲ୍ପଫୁଲ୍ ରହିବ ଏ ଭିଡ଼ିଓଟି। ତ ଏହା ହିଁ ଥିଲା ଭିଡ଼ିଓଟି ଆଉ thank you for watching.